ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତୁ ଜାଣିନେବା କ'ଣ ରହିଛି। ଏବେ ବି ଆସିଲା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ବଦଳରେ ମିଳିବାକୁ ଯାଉଛି 4000। ଏହା କେବେ ମିଳିବ, କାହାକୁ 2000, କାହାକୁ 4000 ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିନେବା। ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ପିଏମ୍ କିଷାନ ମିଳୁଛି କି ନାହିଁ, ତା ସହିତ ସିଏମ୍ କିଷାନ କି କେତେଟା କିସ୍ତି ମିଳିଛି, ତାହା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର ମାସରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ସିଧାସଳଖ ଭାବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯାଇଛି। ଏବେ ଅପେକ୍ଷା କରି ଅଛନ୍ତି ଲକ୍ଷ ଲକ୍ଷ ଚାଷୀ ଭାଇମାନେ, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା କେବେ ମିଳିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ, କେଉଁମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିନାହିଁ, ତା ସହିତ ଏବେ ଆସୁଥିବା କିସ୍ତି ମଧ୍ୟ ମିଶି ସେମାନଙ୍କୁ 4000 ଟଙ୍କା ସିଧାସଳଖ ଭାବେ ତାଙ୍କର ଡିବିଟି ଆକାଉଣ୍ଟକୁ ଯିବ। ଏହାର ଅର୍ଥ ହେଉଛି, ଆପଣ ଡିବିଟି ଏନାବଲ୍ ନ କରିଥିଲେ ଆପଣଙ୍କ ଟଙ୍କା ଆସିବ ନାହିଁ। ସେଥିପାଇଁ ଆପଣ ଡିବିଟି ଏନାବଲ୍ ବ୍ୟାଙ୍କକୁ ଯାଇ କରିନିଅନ୍ତୁ। ତା ସହିତ ଆପଣ ଇ କେୱାଇସି କରିନଥିଲେ ତୁରନ୍ତ ସିଏମ୍ କିଷାନର ଇ କେୱାଇସି କରନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ଆଧାର କାର୍ଡ଼ ସଂଯୋଗ କରିନିଅନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 4000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।